ଓଁ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀମନ୍ଦିରରେ ଯେଉଁ ମହାପ୍ରସାଦର ମହିମା ଏବଂ ଦେବୀ ବିମଳା ମା ପାର୍ବତୀଙ୍କୁ ଜଗନ୍ନାଥ କାହିଁକି ତାଙ୍କୁ ବିମଳା ରୂପରେ ଅବସ୍ଥାପିତ କରିଥିଲେ ଏବଂ ବିମଳାଙ୍କ ଠାରେ ଜଗନ୍ନାଥଙ୍କର ଯେଉଁ ପ୍ରସାଦ ତାହା ବିମଳାଙ୍କ ଠାରେ ଅର୍ପିତ ହେବା ପରେ ତାହା କିଭଳି ଭାବରେ ତାହା ମହାପ୍ରସାଦରେ ପରିଣତ ହୁଏ, ସେ ସମ୍ପର୍କରେ ଆମେ ଜାଣିବା। ଯେତେବେଳେ ବିଭିନ୍ନ ମନ୍ଦିରରେ ଦେବପୂଜା ହୁଏ, ସେ ଦେବପୂଜାରେ ଯେଉଁ ଅଭିପ୍ରେତ ଯେଉଁ ଭୋଗକୁ ତାକୁ କ'ଣ କୁହାଯାଏ? ତାକୁ ଅମୁଣିଆ କୁହାଯାଏ। ଏବଂ ସେ ଭୋଗ ଯେତେବେଳେ ନିବେଦିତ ହେବା ପରେ ବା ନୈବେଦ୍ୟ ହେବା ପରେ ତାହା ପ୍ରସାଦରେ ପରିଣତ ହୁଏ। ପ୍ରତ୍ୟେକ ମନ୍ଦିରରେ ଆପଣମାନେ ଦେଖିବେ, ଯେଉଁ ହିନ୍ଦୁ ମନ୍ଦିରରେ ଯେଉଁ ଦେବଦେବୀଙ୍କୁ ଯେଉଁ ଭୋଗ ଅର୍ପଣ କରାଯାଏ, ତାହା ଯେଉଁ ନୈବେଦ୍ୟ ବା ପ୍ରସାଦ ହୁଏ। କିନ୍ତୁ ଏକମାତ୍ର ଶ୍ରୀକ୍ଷେତ୍ର ପୁରୀରେ ଯେଉଁ ତାଙ୍କର ଯେଉଁ ପ୍ରସାଦ ହୁଏ, ମହାପ୍ରସାଦରେ ପରିଣତ ହୁଏ। କେବଳ ମହାପ୍ରସାଦ ମିଳିବ କେବଳ ଶ୍ରୀକ୍ଷେତ୍ର ପୁରୀରେ। ଏହା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ମହାପ୍ରସାଦ ମିଳିବ ନୁହେଁ। ତାହା ହେଉଛି ପ୍ରସାଦ ବା କୈବଲ୍ୟ ବା ତାକୁ ନୈବେଦ୍ୟ ମଧ୍ୟ କୁହାଯାଏ। ତେବେ ଦାରୁ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଯିଏ ଯେଉଁ ନିବେଦିତ ପ୍ରସାଦ ତାହା ଯେତେବେଳେ ମା ବିମଳାଙ୍କ ଠାରେ ତାହା ଲାଗି ହୁଏ, ତାହା ମହାପ୍ରସାଦ ହୁଏ। ଏବଂ ଏଇ ଯେଉଁ ମହାପ୍ରସାଦକୁ ଅତୀତରେ କୁହାଯାଉଥିଲା ମା ପ୍ରସାଦ। ମା ପ୍ରସାଦ କାହିଁକି ନା ତାହା ମାଆଙ୍କ ଠାରେ ଲାଗି ହୋଇଥିଲା। ଯେଉଁ ମା ବିମଳାଙ୍କ ଠାରେ ତାହା ଲାଗି ହେବା ପରେ ତାହା ମହାପ୍ରସାଦ ହେଉଥିଲା। ତେଣୁ ତାଙ୍କୁ ଅତୀତରେ ଲୋକମାନେ କହୁଥିଲେ ମହାପ୍ରସାଦ, ତାପରେ କହିଲେ ତାକୁ ମହାପ୍ରସାଦ, ତାପରେ କାଳକ୍ରମେ ଲୋକମୁଖରେ ତାହା ମହାପ୍ରସାଦରେ ରୂପାନ୍ତରିତ ହୋଇଛି। ତେଣୁ ଏ ହେଉଛନ୍ତି ମହାପ୍ରସାଦ। ଏବଂ ମହାପ୍ରସାଦ ସେ ତାଙ୍କୁ ଦୁଇଟି ଭାବରେ ମିଳେ। ଗୋଟେ ହେଉଛି ଅନ୍ନ ମହାପ୍ରସାଦ, ତାହା ହେଉଛି ଯେଉଁ ଶଙ୍ଖୁଡ଼ି, ଆଉ ଗୋଟେ ହେଉଛି ଶୁଖିଲା ମହାପ୍ରସାଦ, ତାହା ହେଉଛି ନିଶଙ୍ଖୁଡ଼ି। ଏଇଭଳି ଭାବରେ ଦୁଇ ପ୍ରକାରରେ ମହାପ୍ରସାଦ ମିଳେ। ଏବଂ ଅନ୍ନପ୍ରସାଦର ଆଉ ଗୋଟେ ସ୍ୱରୂପ ହେଉଛି କ'ଣ? ଆଉ ଗୋଟେ ରୂପ ହେଉଛି, ତାହା ହେଉଛି ନିର୍ମାଲ୍ୟ ବା ତାଙ୍କୁ କୁହାଯାଏ ମଧ୍ୟ କୈବଲ୍ୟ। ଯେଉଁ ଅନ୍ନ ମହାପ୍ରସାଦ ତାହା ଯେତେବେଳେ ବିସର୍ଜନ ହେବା ପରେ ତାକୁ ଯେତେବେଳେ ଶୁଖାଇ ରଖାଯାଏ, ତାହା ହେଉଯାଏ ନିର୍ମାଲ୍ୟ। ଏବଂ ଭାବଭକ୍ତିର ସହିତ ତାକୁ ଦୁଇ ଆଙ୍ଗୁଠିରେ ସେଇ ଯେଉଁ କଣିକାଏ ଯେଉଁ ନିର୍ମାଲ୍ୟ, ଏ କଣିକାଏ ନିର୍ମାଲ୍ୟ ବା କୈବଲ୍ୟକୁ ତାକୁ ଗ୍ରହଣ କରାଯାଏ। କିନ୍ତୁ ମହାପ୍ରସାଦ ପେଟ ପୂରା ଖାଇବାକୁ ହୋଇଥାଏ। ଏଇ ହେଉଛି କଥା। ତାହେଲେ ଯେଉଁ ଦେବୀ ପାର୍ବତୀଙ୍କୁ କାହିଁକି ବିମଳା ରୂପରେ ଅବସ୍ଥାପିତ କଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଯେତେବେଳେ ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ସେ ଯେତେବେଳେ ଲଙ୍କା ବିଜୟ କରି ସେ ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ତାଙ୍କର ରାଜ୍ୟାଭିଷେକ ହେଲା। ଏବଂ ସେ ରାଜ୍ୟାଭିଷେକ ଅବସରରେ କ'ଣ କରାଗଲା ନା ଭୂରି ଭୋଜନରେ ସମସ୍ତଙ୍କୁ ଆପ୍ୟାୟିତ କରାଗଲା। ଭୂରି ଭୋଜନର ଆୟୋଜନ କରାଗଲା ଏବଂ ଦୁଃଖୀ ରଙ୍କିଙ୍କ ପାଇଁ ସଦାବର୍ତ୍ତ ଖୋଲି ଦିଆଗଲା। ଏଇ ଜଗତ ପିତାଙ୍କର ଏଇ ଯେଉଁ ପ୍ରସାଦ, ତେଣୁ ଦେବତାମାନେ ମଧ୍ୟ ସେ ଲୋଭ ସମ୍ବରଣ କରିପାରିଲେ ନାହିଁ। ତେଣୁ ଦେବତାମାନେ ବିଭିନ୍ନ ଛଦ୍ମବେଶରେ ଆସି ସେଠାରେ ପହଞ୍ଚିଗଲେ ଏବଂ ଜଗତ ପିତାଙ୍କର ଏଇ ଯେଉଁ ଦୁର୍ଲଭ ପ୍ରସାଦ ସେମାନେ ସେବନ କରି ତାପରେ ସେମାନେ ନିଜ ନିଜ ସ୍ଥାନକୁ ବାହୁଡ଼ି ଗଲେ। ଏହି ଅବସରରେ ଦେବଦେବ ମହାଦେବ ମଧ୍ୟ ସେ ଜଗତ ପିତାଙ୍କର ଏଇ ଯେଉଁ ପ୍ରସାଦକୁ ସେ ସେବନ କରିବା ପାଇଁ ମଧ୍ୟ ସେ ଇଚ୍ଛା ପ୍ରକାଶ କରି ସେ ଛଦ୍ମ ସାଧୁ ଯୋଗୀ ସାଧୁ ସନ୍ନ୍ୟାସୀ ବେଶ ଧାରଣ କରି ସେ ପହଞ୍ଚିଗଲେ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରସାଦକୁ ସେ ସେବନ କରି ଆନନ୍ଦ ମନରେ ସେ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ଏଇଠି ଗୋଟେ ବ୍ୟତିକ୍ରମ ଘଟିଲା କ'ଣ? ଯେତେବେଳେ ଶିବ ଯାଆନ୍ତି, ସେ ଏକୁଟିଆ ଯାଆନ୍ତି ନାହିଁ, ତାଙ୍କ ସହିତ ପାର୍ବତୀଙ୍କୁ ସେ ସାଥିରେ ନେଇ ଯାଆନ୍ତି। କିନ୍ତୁ ଏ କ୍ଷେତ୍ରରେ ତା'ର ବ୍ୟତିକ୍ରମ ଘଟିଲା। ଏଠାରେ ଯେଉଁ ଦେବଦେବ ମହାଦେବ ସେ ଏକୁଟିଆ ଆସିଥିଲେ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରସାଦ ସେବନ କରି ସେ ଫେରି ଯାଇଥିଲେ। କିନ୍ତୁ ପାର୍ବତୀଙ୍କ ନିକଟରେ ସେ ଧରା ପଡ଼ିଗଲେ। କୈଳାସରେ ଯେତେବେଳେ ପହଞ୍ଚିଲେ, ପାର୍ବତୀଙ୍କ ନିକଟରେ ସେ ଧରା ପଡ଼ିଗଲେ। କିଭଳି ଧରା ପଡ଼ିଗଲେ ନା ତାଙ୍କର ଦେବଦେବ ମହାଦେବଙ୍କର ତାଙ୍କର ମୁହଁରେ ଏ ଯେଉଁ ପ୍ରସାଦର, ଏ ମହାପ୍ରସାଦର ଅନ୍ନ କଣିକା ଲାଗିଥିଲା। ତାହାକୁ ଦେଖି ଜାଣିପାରିଲେ ଯେ ଦେବୀ ପାର୍ବତୀ ଜାଣିପାରିଲେ ଯେ ଶିବ ଯେଉଁ ମହାଦେବ ତାଙ୍କୁ ନ ନେଇ ସେ ଏକୁଟିଆ ଯାଇ ଏଇ ଯେଉଁ ଦୁର୍ଲଭ ପ୍ରସାଦ ସେ ସେବନ କରି ଆସିଛନ୍ତି। ତେଣୁ ପାର୍ବତୀଙ୍କର ମନ ଦୁଃଖ ହେଲା। ତେଣୁ ସେ ଧ୍ୟାନମଗ୍ନ ହେଲେ, ପ୍ରଭୁ ରାମଙ୍କର ସେ ଧ୍ୟାନ କଲେ ଏବଂ ତାଙ୍କର ଧ୍ୟାନରେ ପ୍ରସନ୍ନ ହେଲେ ପ୍ରଭୁ ରାମଚନ୍ଦ୍ର ଏବଂ ତାଙ୍କୁ ଦର୍ଶନ ଦେଲେ ପାର୍ବତୀଙ୍କୁ। ଏବଂ ଦର୍ଶନ ଦେଇ ତାଙ୍କୁ କହିଲେ ଯେ ଆପଣଙ୍କର ଏଇ ଆଶା ନିଶ୍ଚିତ ଭାବରେ ପୂରଣ ହେବ। ଯେତେବେଳେ କଳିଯୁଗରେ ଯେତେବେଳେ ମୁଁ ଜଗନ୍ନାଥ ରୂପରେ ନୀଳାଚଳ ଧାମରେ ମୁଁ ଅବସ୍ଥାପିତ ହେବି, ସେତେବେଳେ ମୋ ପାଖରେ ଯେଉଁ ପ୍ରସାଦ ବା ଭୋଗ ଅର୍ପଣ କରାଯିବ, ନୈବେଦ୍ୟ କରାଯିବ, ତାହା କେବଳ ପ୍ରସାଦ ହେବ ଏବଂ ସେଇ ଯେଉଁ ପ୍ରସାଦ ଯେତେବେଳେ ତୁମ ନିକଟରେ ଅର୍ପିତ ହେବ, ସେତେବେଳେ ତାହା ମହାପ୍ରସାଦ ହେଇଯିବ। ତେଣୁ ସେଇଠି ତୁମେ ମହାପ୍ରସାଦକୁ ମୁଁ ଆନନ୍ଦ ମନରେ ତୁମେ ଭକ୍ଷଣ କରିବ। ତେଣୁ ଆନନ୍ଦ ମନରେ ସେଇ ଯେଉଁ ପ୍ରତିଦିନ ତୁମେ ପ୍ରସାଦ ଯେଉଁ ମହାପ୍ରସାଦ ପ୍ରାପ୍ତ ହେବ। କିନ୍ତୁ ସେଇଠାରେ ମହାଦେବଙ୍କୁ ମଧ୍ୟ ମିଳିବ ନାହିଁ। କାରଣ ମହାଦେବ ଆଗରୁ ତୁମକୁ ନ ଜଣାଇ ଯେହେତୁ ସେ ଚାଲି ଆସିଥିଲେ, ସେ ଯେଉଁ ପ୍ରସାଦ ପାଇଯାଇଥିଲେ, ତେଣୁ ସେ 22 ପାହାଚର ତୃତୀୟ ପାହାଚରେ ସେ ବସି ରହିବେ, ତୃତୀୟ ପାହାଚ ପାଖରେ ବସି ରହିଯିବେ ଏବଂ ତାଙ୍କୁ କେହି ଏଇ ମହାପ୍ରସାଦ ଦେବେ ନାହିଁ। ତେଣୁ ତାଙ୍କୁ ବିମଳା ରୂପରେ ଅବସ୍ଥାପିତ କରିଦେଇଥିଲେ। ଏ ହେଉଛି ଏକ କାହାଣୀ ଆକାରରେ ରହିଛି। କିନ୍ତୁ ଯଦି ଆମେ ଧର୍ମତାତ୍ତ୍ୱିକ ଦୃଷ୍ଟିରେ ଯଦି ଦେଖିବା, ତାହେଲେ କ'ଣ ହେବ ନା ଭୈରବୀ ଚକ୍ରରେ ନିବେଦିତ ଯେଉଁ ନିବେଦିତ ପ୍ରସାଦ, ତାହା ଭୈରବୀ ଦେବୀ ବିମଳାଙ୍କୁ ସମର୍ପିତ ହେବା ପରେ ତାହା ମହାପ୍ରସାଦରେ ପରିଣତ ହୋଇଯାଏ। ତେଣୁ ଅନ୍ୟ ଏକ ମତରେ ରହିଛି ଯେ ଶ୍ରୀମନ୍ଦିରର ଯେଉଁ ରନ୍ଧନ ପ୍ରକ୍ରିୟା, ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିରର ବା ଶ୍ରୀମନ୍ଦିରରେ ଯେଉଁ ରନ୍ଧନ ପ୍ରକ୍ରିୟା ହେଉଛି, ସବୁ ତାନ୍ତ୍ରିକ ପ୍ରକ୍ରିୟାରେ ତାହା ରନ୍ଧନ ହୁଏ। ସମସ୍ତ ଯେଉଁ ପ୍ରକ୍ରିୟା ହେଉଛି, ଯେଉଁ ତାନ୍ତ୍ରିକ ରୀତିରେ ତାହା ପ୍ରସ୍ତୁତ ହୁଏ। ଏବଂ ଏଇଠାରେ କ'ଣ ହେଉଛି ନା ଦୈନିକ ଯେତେବେଳେ ରନ୍ଧନ ହୁଏ, ସେତେବେଳେ ଯେଉଁ ବୈଷ୍ଣବାଗ୍ନିରେ ତାକୁ ସଂସ୍କାର କରାଯାଏ। ବୈଷ୍ଣବାଗ୍ନି, ବୈଷ୍ଣବ ଅଗ୍ନି, ସେ ଅଖଣ୍ଡ ମାନେ ଅଗ୍ନି ସେ ଜଳି ରହିଛି ଶ୍ରୀମନ୍ଦିରରେ, ସେ ହେଉଛି ବୈଷ୍ଣବାଗ୍ନି। ସେଇ ବୈଷ୍ଣବାଗ୍ନିରେ ଯେଉଁ ସଂସ୍କାରିତ ହୁଏ ଏବଂ ନବଚକ୍ର ମନ୍ତ୍ରରେ ତାକୁ ସଂସ୍କାର କରାଯାଏ। ଏବଂ ରୋଷଘର ଚୁଲିରେ ରହିଛି 6ଟି ଝିଙ୍କ ରହିଛି, ଗୋଟେ ଚୁଲିରେ ତାର 6ଟି ଝିଙ୍କ ରହିଛି ଏବଂ ଷଟ୍ କୋଣାତ୍ମକ ଏଇ ଯେଉଁ ଅଗ୍ନିଯନ୍ତ୍ର ରହିଛି ତାହା। ଏବଂ ସେଇଠାରେ କ'ଣ ହେବ ନା ଥରକେ ବସିବ ସେଇ ଯେଉଁ ସର୍ଟ, ତାକୁ ଯେଉଁ ଥରକରେ 9ଟି ହାଣ୍ଡି ସେଥିରେ ବସିବ ଏବଂ 9ର ଗୁଣାତ୍ମକ ହିସାବରେ 9ର ଗୁଣାତ୍ମକର ଯେଉଁ ସଂକେତ ସେ ହେଉଛନ୍ତି ଏଇ ମହାପ୍ରସାଦ। ତେଣୁ ଏଇ ଯେଉଁ ଷଡ଼ଜ ସଂସ୍କାର ବିଧିରେ ଯେଉଁ କ'ଣ କରାଯାଏ ନା ଏଠାରେ ଯେଉଁ ମହାଲକ୍ଷ୍ମୀ ଏଠାରେ କ'ଣ କରନ୍ତି ନା ଅନ୍ନ ମହାପ୍ରସାଦ ସେ ରନ୍ଧନ କରନ୍ତି। କେବଳ ଯେଉଁ ସେବକମାନେ ଯେଉଁ ରୋଷଶାଳାରେ ଯେଉଁ ସୁପକରମାନେ ଯେଉଁ ରୋଷେଇ କରନ୍ତି, ସେମାନେ ନାମକୁ ମାତ୍ର, କିନ୍ତୁ ପ୍ରକୃତରେ ମହାଲକ୍ଷ୍ମୀ ହିଁ ସେଇ ଯେଉଁ ରନ୍ଧନ କରନ୍ତି, ଯେଉଁ ଭଗବାନ ବିଷ୍ଣୁଙ୍କ ପାଇଁ ସେ ରନ୍ଧନ କରନ୍ତି। ଏବଂ ତାପରେ ସେ ଯେତେବେଳେ ରନ୍ଧନ କରନ୍ତି, ସୁବର୍ଣ୍ଣ ଚଟୁ ଧରି ସେ ଯେତେବେଳେ ରନ୍ଧନ କରନ୍ତି, ରନ୍ଧନ କରିବା ପରେ ଭଗବାନ ଜଗନ୍ନାଥଙ୍କୁ ବା ବିଷ୍ଣୁ ସ୍ୱରୂପ ଜଗନ୍ନାଥଙ୍କୁ ସୁବର୍ଣ୍ଣ ପାତ୍ରରେ ସେଇ ଯେଉଁ ପ୍ରସାଦ ତାକୁ ଅର୍ପଣ କରାଯାଏ। ତାପରେ ଭଗବାନ ବିଷ୍ଣୁ, ପରମ ବିଷ୍ଣୁ ତାକୁ ଖାଇବା ପରେ ତାପରେ ଯାଏ ତାହା ଯେଉଁ ବିମଳାଙ୍କ ନିକଟରେ, ଭୈରବୀ ବିମଳାଙ୍କ ନିକଟରେ, ଏବଂ ବିମଳା ତାକୁ ଭକ୍ଷଣ କରିବା ପରେ ତାହା ହୋଇଯାଏ ମହାପ୍ରସାଦ। ଏବଂ ସେଇ ମହାପ୍ରସାଦ ସର୍ବସାଧାରଣ ତାକୁ ଭକ୍ଷଣ ତାକୁ ପାଆନ୍ତି। ଏବଂ ଏଇଭଳି ଭାବରେ ଯେଉଁ ଯଯାତି କେଶରୀଙ୍କ ସମୟରୁ ଏ ଯେଉଁ ମହାପ୍ରସାଦ, ଯେଉଁ ଅନ୍ନ ମହାପ୍ରସାଦ, ସେ ଯଯାତି କେଶରୀଙ୍କ ସମୟରୁ ଏହା ପ୍ରଚଳନ ହୋଇଛି। ଆଗରୁ ଅନ୍ୟ ପ୍ରକାରରେ ଥିଲା ଏବଂ କ୍ରମେ ମଧ୍ୟ ଏଇ ଯେଉଁ ମହାପ୍ରସାଦର ତାର ପ୍ରକ୍ରିୟା ମଧ୍ୟ ବିଭିନ୍ନ ପ୍ରକାରର, ତାଙ୍କର ସଂସ୍କାର ମଧ୍ୟ ଅଲଗା ପ୍ରକାରର ହେଉଛି, ମାନେ ପରିବର୍ତ୍ତନ ମଧ୍ୟ ହେଉଛି। ତେଣୁ ଯଯାତି କେଶରୀଙ୍କ ସମୟରୁ ଏଇ ଯେଉଁ ମହାପ୍ରସାଦର ପ୍ରଚଳନ ଥିବା ମଧ୍ୟ କୁହାଯାଏ। ଏବଂ ତାପରେ ଆମର ଯେଉଁ ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ କୁହାଯାଇଛି, ଜଗନ୍ନାଥସ୍ୟ ନିର୍ବେଦଂ ଜଗନ୍ନାଥସ୍ୟ ନିର୍ବେଦଂ ମହାପାତକ ନାଶନଂ, ଯେଉଁ ତତ୍କ୍ଷଣାତ୍ ଫଳମାପ୍ନୋତି କପିଳା କୋଟି ଦାନକଂ। ଯଦି କପିଳା ସଦୃଶ କୋଟିଏ ଧେନୁ ଦାନ କରିଲେ ଯେଉଁ ପୂର୍ଣ୍ଣ ମିଳିଥାଏ, କେବଳ ଏଇ ଯେଉଁ ମହାପ୍ରସାଦ ଯଦି ଆମେ ସେବନ କରିବା, ତାଠାରୁ ମଧ୍ୟ ତତୋଧିକ ଯେଉଁ ପୂର୍ଣ୍ଣ ଫଳ ମିଳିବ ବୋଲି ମଧ୍ୟ ଯେଉଁ ବ୍ରହ୍ମବୈବର୍ତ୍ତ ପୁରାଣରେ ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ଯେଉଁ ଯେତେବେଳେ ଆମର ଯେଉଁ ପିଲାଟିଏ ଶିଶୁ ଜନ୍ମ ହେବା ପରେ ତାଙ୍କର ଯେତେବେଳେ ଏକୋଇଶିଆ ହୁଏ ଏବଂ ତାଙ୍କର ଅନ୍ନପ୍ରାଶନ ହୁଏ, ସେତେବେଳେ ମହାପ୍ରସାଦ ଦେଇ, ମହାପ୍ରସାଦ ଖୁଆଇ ତାଙ୍କର ଅନ୍ନ ଯେଉଁ ତାଙ୍କର ଯେଉଁ ଅନ୍ନପ୍ରାଶନ କାର୍ଯ୍ୟ କରାଯାଇଥାଏ। ଏବଂ ଯେତେବେଳେ ନିର୍ବନ୍ଧ ହୁଏ, ବ୍ରତ ଘର ହୁଏ, ନିର୍ବନ୍ଧ, ବିବାହ, ଏଥିରେ ମଧ୍ୟ ମହାପ୍ରସାଦର ଆବଶ୍ୟକତା ହୋଇଥାଏ। ଏବଂ ମହାପ୍ରସାଦକୁ ଛୁଇଁ ମଧ୍ୟ ଲୋକେ ଅତୀତରେ ସେମାନେ ଶପଥ କରୁଥିଲେ ଏବଂ ମହାପ୍ରସାଦ ଛୁଇଁ କେବେ ହେଲେ ମିଛ କହିବାକୁ ସେମାନେ ସାହସ କରୁନଥିଲେ। ତେଣୁ ନୂତନ ବନ୍ଧୁ ବାନ୍ଧିଲେ ମଧ୍ୟ ମହାପ୍ରସାଦକୁ ଛୁଇଁ ସେମାନେ ବନ୍ଧୁ ବାନ୍ଧନ୍ତି। ଏବଂ ଯେଉଁ ମରଣାସନ୍ନ ବ୍ୟକ୍ତିଙ୍କର ମୁହଁରେ ଯେଉଁ ନିର୍ମାଲ୍ୟ, ଯେଉଁ ମହାପ୍ରସାଦର କଣିକା ମଧ୍ୟ ଦିଆଯାଏ, ଯାହାଦ୍ୱାରା କି ସେମାନେ ସେମାନଙ୍କର ଆତ୍ମା ମୃତ୍ୟୁ ପରେ ସେମାନଙ୍କର ଆତ୍ମା ମୋକ୍ଷ ପ୍ରାପ୍ତ ହୋଇଥାଏ ବୋଲି ଆମର ମଧ୍ୟ ବିଶ୍ୱାସ ରହିଛି। ତେଣୁ ଇଏ ହେଉଛନ୍ତି ଯେଉଁ ମହାପ୍ରସାଦର ଯେଉଁ ମହିମା। ତାପରେ ଯେତେବେଳେ କ'ଣ ହେଲା, ଏଇ ଯେଉଁ ମହାପ୍ରସାଦ ସମ୍ପର୍କରେ ଆଉ ଗୋଟେ କଥା କୁହାଯାଏ। ଥରେ ଜଣେ ଶାସ୍ତ୍ରଜ୍ଞ ବ୍ରାହ୍ମଣ ସେ ତାଙ୍କର ଶିଷ୍ୟମାନଙ୍କ ସହିତ ସେ ଆସିଥିଲେ ଯେଉଁ ଶ୍ରୀକ୍ଷେତ୍ର ଧାମକୁ। 3 ଦିନ ସେଠାରେ ସେ ରହଣି କଲେ। ଏବଂ ଏଇ ଯେଉଁ ରହଣି ଅବସ୍ଥାରେ ସେ ଦେଖିଲେ ଯେ ଶାସ୍ତ୍ରଜ୍ଞ ବ୍ରାହ୍ମଣ ସେ ଦେଖିଲେ ଯେ ଅନ୍ୟ ବ୍ରାହ୍ମଣମାନେ ଏଇ ଯେଉଁ ମହାପ୍ରସାଦକୁ ପ୍ରସ୍ତୁତ କରୁଛନ୍ତି, ଏ ପ୍ରସାଦ ପ୍ରସ୍ତୁତ କରୁଛନ୍ତି। ତେଣୁ ସେ କ'ଣ କଲେ ନା ସେ ଏଇ ଯେଉଁ ମହାପ୍ରସାଦ ସେବନ କରିବା ପାଇଁ ସେ କୁଣ୍ଠା ପ୍ରକାଶ କଲେ। ତେଣୁ ସେ ଖାଇଲେ ନାହିଁ, ଉପାସରେ ରହିଲେ। ଦେଖାଗଲା 3 ଦିନ ଯେତେବେଳେ ସେ ସେଇଠାରେ ଅବସ୍ଥାନ କରୁଛନ୍ତି, ତାଙ୍କ ସହିତ ସମସ୍ତ ଶିଷ୍ୟମାନେ ସେମାନେ ରୋଗାକ୍ରାନ୍ତ ହୋଇଗଲେ, ବ୍ୟାଧିରେ ପୀଡ଼ିତ ହୋଇଗଲେ। ତେଣୁ ସେ ଧ୍ୟାନ ବଳରେ ସେ କ'ଣ କଲେ ନା ନୃସିଂହଙ୍କୁ ଧ୍ୟାନ କଲେ। ତାଙ୍କର ଇଷ୍ଟ ହେଉଛନ୍ତି ନୃସିଂହଙ୍କୁ। ଏବଂ ସେ ଦେଖିବାକୁ ପାଇଲେ ଯେ ମା ମହାଲକ୍ଷ୍ମୀ ସେ ଯେତେବେଳେ ତାଙ୍କର ପ୍ରସାଦ ନିବେଦନ କରୁଛନ୍ତି, ନୃସିଂହ ତାକୁ ଭକ୍ଷଣ ଭୋଜନ କରୁଛନ୍ତି।
ତେଣୁ ସେ ଜାଣିଲେ ଯେ ଏଇ ଯେଉଁ ଅନ୍ନପ୍ରସାଦକୁ ବା ମହାପ୍ରସାଦର ନିନ୍ଦା କରିବା କାରଣରୁ ତାଙ୍କର ଏଇଭଳି ଅବସ୍ଥା ହେଲା, ରୋଗାକ୍ରାନ୍ତ ହେଲେ। ତେଣୁ ସେ କ'ଣ କଲେ? ନିଜର ଭୁଲ ବୁଝିପାରି ସେଇ ଯେଉଁ ମହାପ୍ରସାଦରୁ କିଛି ସେ ଆଣି ତାଙ୍କର ଯେଉଁ ଶିଷ୍ୟମାନଙ୍କ ଦେହରେ ଭଲ ଭାବରେ ବୋଳି ଦେବାରୁ ସମସ୍ତେ ଆରୋଗ୍ୟ ଲାଭ କଲେ ଏବଂ ତାପରେ ସେ ଆନନ୍ଦ ମନରେ ମହାପ୍ରସାଦକୁ ସେବନ କରିଥିଲେ। ତେଣୁ ଇଏ ହେଉଛି ମହାପ୍ରସାଦର ଯେଉଁ ମହିମା। ଜଗନ୍ନାଥଙ୍କ ଠାରେ ଯେଉଁ ଅର୍ପିତ ଯେଉଁ ମହାପ୍ରସାଦ, ସେ କିଭଳି ଭାବରେ ମହାପ୍ରସାଦ ହୁଏ ଏବଂ ଯେଉଁ ବିମଳା ଦେବୀ ପାର୍ବତୀଙ୍କୁ ଜଗନ୍ନାଥ ପ୍ରଭୁ ରାମଚନ୍ଦ୍ର କିଭଳି ତାଙ୍କୁ ବିମଳା ରୂପରେ ଅବସ୍ଥାପିତ କରିଥିଲେ। ଏବଂ ଆହୁରି ଗୋଟେ ମଧ୍ୟ କୁହାଯାଏ, ଲୋକକଥା ମଧ୍ୟ ଶୁଣାଯାଏ ଯେ ପ୍ରଭୁ ରାମଚନ୍ଦ୍ର ଯେ ଉର୍ମିଳା, ଯେ କି ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା, ତାଙ୍କର ତ୍ୟାଗରେ ସନ୍ତୁଷ୍ଟ ହୋଇ ତାଙ୍କୁ ମଧ୍ୟ ଏହି ଶ୍ରୀକ୍ଷେତ୍ରରେ ବିମଳା ରୂପରେ ଅବସ୍ଥାପିତ କରାଇଥିଲେ ବୋଲି ମଧ୍ୟ କୁହାଯାଏ। ସେ ଏବଂ ସେ ତାଙ୍କଠାରେ ସେ କୌଣସି ପୂଜା ପଦ୍ଧତି ବା ତାଙ୍କର କୌଣସି ପ୍ରଶଂସା ସେ ଚାହୁଁନଥିଲେ। ତେଣୁ ରାମଚନ୍ଦ୍ର ତାଙ୍କ ଉପରେ ପ୍ରସନ୍ନ ହୋଇଥିଲେ। ସେ ଲକ୍ଷ୍ମଣଙ୍କ ପାଇଁ ସବୁକିଛି ତ୍ୟାଗ କରିଥିଲେ। ଲକ୍ଷ୍ମଣଙ୍କର ଯେଉଁ ନିଦ୍ରାକୁ ମଧ୍ୟ ସେ ଗ୍ରହଣ କରିନେଇଥିଲେ। ଲକ୍ଷ୍ମଣଙ୍କର ଯେଉଁ ଶକ୍ତିଭେଦ ସମୟରେ ମଧ୍ୟ ସେ ଦୀପ ଜାଳି ତାଙ୍କର ଶୁଭ ମନାସିଥିଲେ। ତେଣୁ ଏଇଭଳି ତାଙ୍କର ଯେଉଁ ଏଇଭଳି କାର୍ଯ୍ୟରେ ସେ ପ୍ରସନ୍ନ ହୋଇ ତାଙ୍କୁ ବିମଳା ରୂପରେ ଅବସ୍ଥାପିତ କରାଇଥିଲେ ବୋଲି ମଧ୍ୟ କୁହାଯାଏ। ତେଣୁ ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।